ତ ଆମର ରେନକୋଟ୍ ପିନ୍ଧା ସରିଲା, ଏବେ ବର୍ତ୍ତମାନ ଆମେ ବାହାରିବା। 2 ମିନିଟ୍ ଖାଲି ୱେଟ୍ କରନ୍ତୁ। ମୁଁ ସେଠି ଗାଇସ୍, ବିଶ୍ୱାସ କରିବେନି, ବର୍ଷା ଦିନରେ ନା କୁଆଡ଼େ ବାଇକ୍ରେ ଗଲେ ଏ ଯେଉଁ ରେନକୋଟ୍ ପିନ୍ଧିଲେ ଗାଇସ୍ ବହୁତ ମୁସ୍କିଲ ହୁଏ। ମୁସ୍କିଲ ମାନେ କ'ଣ, ପୁରା ଚେନ୍ ଦେଇଦେଲେ ନା କିଏ ଗୋଟେ ପଛ ଆଡ଼ୁ ଆସି ଫ୍ରଣ୍ଟରେ ଆସି କିଏ ଗୋଟେ ଆସି ବେକ ଚିପି ଦେଲା ଭଳିଆ ଫିଲ୍ ହେଉଛି ଗାଇସ୍। ବିଶ୍ୱାସ କରିବେନି, ଆପଣ ବି କେତେବେଳେ ଫିଲ୍ କରୁଥିବେ guys. So hey guys, good morning. ପରବର୍ତ୍ତୀ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୋ ଅବସ୍ଥା ଏମିତି କ'ଣ ପାଇଁ ଗାଇସ୍ କୁହନ୍ତୁ? କାହିଁକି ନା ବର୍ଷା ହେଉଛି। ଦେଖନ୍ତୁ ବର୍ଷା ଭାଇ, ବର୍ଷା। ତ ମୁଁ ବର୍ତ୍ତମାନ ବାହାରିଲି। ରାତି ସାରା ନେଟୱାର୍କ ନଥିଲା, ଏବେ ସକାଳେ ଆସିଲା ନେଟୱାର୍କ। ତ ବହୁତ କଷ୍ଟ ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏମିତି ସନ୍ତସନ୍ତିଆ ପାଗରେ ମୁଁ ରେନକୋଟ୍ ପିନ୍ଧିଲି ଆଉ ବାଇକ୍ ଯୋଗେ ଯିବି। ଫାଇନାଲି ମୁଁ ଆସି ପହଞ୍ଚିଲି ନେଟୱାର୍କ ପଏଣ୍ଟରେ। ଦେଖନ୍ତୁ ଗାଇସ୍, ଏଠି ବାଇକ୍ ରଖିଲି। ଭାଗ୍ୟ ଭଲ ଏ ସୋଲାର ଅଛି, ସୋଲାର ତଳେ ବାଇକ୍ ରହିବ, ବାଇକ୍ ଭିଜିବନି। ଭିଜିଲେ ଆପଣମାନଙ୍କର ତ ଆପଣମାନେ ତ ଜାଣିଥିବେ ଗାଇସ୍, ଭିଜିଲେ ଆମର ସିଟ୍ ଟିକେ ପ୍ରୋବ୍ଲେମ୍ସ ଅଛି। ଦେଖନ୍ତୁ, ଏ ଭିତରେ ପାଣି ପଶିଗଲେ ମାନେ ପିଛା ପିଛା ଓଦା ହେଇଯାଉଛି। ତ ଆମେ ବର୍ତ୍ତମାନ ସେଇଠିକୁ ଯିବା, ସେଇଠିକୁ ଯାଇକି ଭିଡ଼ିଓ ଅପଲୋଡ଼ କରିବା। ଠିକ୍ ଅଛି, ଚାଲନ୍ତୁ। ବର୍ଷା ହେଲେ କ'ଣ ହବ, ନେଟୱାର୍କ ଥିଲେ କିଛି ଟେନସନ୍ ନାହିଁ। ମତେ ଯିଏ ଦେଖିବ ହସୁଥିବ ଭାଇ। ଥଣ୍ଡା ଥଣ୍ଡା କୁଲ କୁଲ ହସି ଦେଲେ। ଆରେ ଭାଇ, ମୁଁ ତ ଡରିଗଲି, ଭିତରେ ବଳଦ ବନ୍ଧା ହେଇଛି। ହଉ, ତୁ ତୋର କାମ କରେ, ମୁଁ ମୋର କାମ କରିବି। ଆଉ ଗାଇସ୍, ମୁଁ ଅପଲୋଡ଼ିଂ ସରିଲା ପରେ ଆସି ଖାଇଲି। ଖାଇସାରିଲା ପରେ ମୁଁ ଏବେ ରେଡ଼ି ହେଇକି ବାହାରିଲି। ବଟ୍ ଏମିତି ମାନେ ସନ୍ତସନ୍ତିଆ ପାଗରେ କୁଆଡ଼େ ବି ବାହାରିବା ପାଇଁ ଭଲ ଲାଗୁନି। ବଟ୍ କ'ଣ କରିବା, ମୋ ବାବା କହୁଛନ୍ତି କେଉଁଠି ଗୋଟେ ଭୋଜି ଖାଇବାକୁ ଯିବା। ତ ମୁଁ ବାହାରିଲି ଭୋଜି ଖାଇବା ପାଇଁ। ଆଉ କେଉଁଠିକି ଯାଉଛି ଗେସ୍ କରନ୍ତୁ। ଆମ ଏରିଆ ପାଖରେ ହେଲା, ଆମ ଗାଁ ପାଖରେ, ଆରାଉଣ୍ଡ 8-9 କିମି ଭିତରର କଥା ହେଲା। ବଟ୍ କ'ଣ କରିବା, ରାସ୍ତା ତ ବହୁତ ଖରାପ, କେୟାରଫୁଲରେ ଯିବାକୁ ପଡ଼ିବ ଗାଇସ୍। ସେଇଠି ଦେଖାହବ ହେଲା। ମୁଁ କେଉଁଠିକି ଯାଉଛି କମେଣ୍ଟ କରନ୍ତୁ। ମୁଁ ଗାଡ଼ିଟା ଷ୍ଟାର୍ଟ କରିବି, 2 ମିନିଟ୍ରେ ଯାଇ ସେଠି ପହଞ୍ଚିବି। ତାପରେ ସେଠି କ'ଣ ହାଲୋ ହାଇ ବାଇ ବାଇ କରିବା, ସାଙ୍ଗମାନଙ୍କୁ ମିଶିବା, କିଏ କ'ଣ ବେଶଭୂଷାରେ ଆସିଛନ୍ତି ଦେଖିବା। ବର୍ଷା ପାଗକୁ ତ ସନ୍ତସନ୍ତିଆ ପାଗରେ ଦେଖିବା ହେଲା। ଠିକ୍ ଅଛି ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ସୁବଲଡ଼ାରେ। ଆଉ ସୁବଲଡ଼ାରେ କ'ଣ ତ ଗୋଟେ ଭୋଜି ଅଛି, ମୁଁ ଜାଣିନି କ୍ଲିୟରଲି, ବାବା କହିଲେ ବୋଲି ମୁଁ ଆସିଲି। ତ ଏଠି ଦେଖନ୍ତୁ ଗାଇସ୍, ଡେକୋରେଟ୍ କରାହେଇଛି ପୁରା। ଆଉ ଡେକୋରେସନ୍ ଦେଖିବା ପୂର୍ବରୁ ଆମେ କିଛି ଜିନିଷ ଦେଖିବା। ଏଠି ଯୋଉଟାକି ବାଇକ୍ ପାର୍କିଂ କରାହେଇଛି, ତ ଆମେ ବର୍ତ୍ତମାନ ଭିତରକୁ ଯାଇକି ଦେଖିବା କେମିତି କ'ଣ ଡେକୋରେଟ୍ କରାହେଇଛି ହେଲା। ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହଁ, କେତେବେଳେ ଆଇଲ?
ଆସିଲୁ ସକାଳେ।
ହଁ, ଭଲ ଅଛ ପରା? ଗାଇସ୍, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ଆଣ୍ଟି, ଜଣେ ଆଇଲ କି? ହଁ। ଏଠି ଅତିଥି ମାନେ ବସିଛନ୍ତି। ଆଉ ଫାଇନାଲି ଗୋଟେ କଥା କହୁଛି ଗାଇସ୍, ମୋ ଫେଭରାଇଟ୍ ଗୀତ ଲାଗିଛି ବ୍ୟାକଗ୍ରାଉଣ୍ଡରେ, କପିରାଇଟ୍ ଆସିବ କି କ'ଣ କି ମୁଁ ଜାଣିନି। ଗାଇସ୍, ଫାଇନାଲି ଆମେ ଟିକେ ବୁଲିବା ଏପଟେ। ବର୍ଷା ହଉଛି, ବଟ୍ କ'ଣ କରିବା କୁହନ୍ତୁ guys. Hi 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 hi. ହଁ, ହ୍ୟାଣ୍ଡସେକ୍। ସେପଟେ ଗଲେ କିଛି ପ୍ରୋବ୍ଲେମ ନାହିଁ ପରା?
Nobody puts in ପ୍ରୋବ୍ଲେମ ନାହିଁ।
ସେପଟେ ଗଲେ କିଛି ପ୍ରୋବ୍ଲେମ ନାହିଁ ପରା? ହଉ, ଠିକ ଅଛି। ମତେ ଖାଲି ଗୋଟେ ଜିନିଷ ଭୟ ଯେ ବ୍ୟାକଗ୍ରାଉଣ୍ଡରେ ଗାନା ବାଜୁଛି, କପିରାଇଟ୍ ଆସିବ ନା କ'ଣ ନା, ସେଇଥିଲାଗି ମତେ ବହୁତ ଡର। କାହିଁକି ନା ମୋର 5-6ଟା ବ୍ଲଗ ଏମିତି ହେଲା, ସେଇଥିଲାଗି କହୁଛି ଗାଇସ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ମାନେ କପିରାଇଟ୍ ଆସେ। ଭାଗ୍ୟ ଭଲ ପାଳ ବିଛେଇ ଦେଇଛନ୍ତି। Come, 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 come bro. ଭାଇନା ନମସ୍କାର। ଗାଇସ୍, ଇଏ ଜଣେ ମୋ ସବସ୍କ୍ରାଇବର ହେଲା। Thank you and support me ଭାଇ। ହେଲା, ମିଶିଆ। ଗାଇସ୍, ଇଏ ମୋ ବଡ଼ ଭାଇ ପ୍ରଶ୍ନ ଭାଇନା। ବହୁତ ବଢିଆ କାମ କଲ ଭାଇନା, ମାନେ ପାଳ ବିଛେଇ ଦେଇକି।
ଏଠି ମୋ ଭାଣିଜୀ ମାନଙ୍କୁ ଟିକେ ଦେଖେଇବା, କାମ କରୁଛନ୍ତି। ନାଇଁ ନାଇଁ ନାଇଁ। ଗାଇସ୍, ଦେଖନ୍ତୁ ଏଠି। ଆଜ୍ଞା ନମସ୍କାର। ଆଜ୍ଞା, ରୋଷେଇ ଏବେ ଚାଲିଛି? ସରିଗଲାଣି ରୋଷେଇ? ଚାଲିଛି। ହଁ ଗାଇସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଖନ୍ଦାଶାଳକୁ ପଳେଇ ଆସିଲି। ତ ଏବେ ଏଠି ଟୋଟାଲ ହଣ୍ଡା ହାଣ୍ଡି ଅଛି, ରୋଷେଇ ସାମଞ୍ଜସ୍ୟ ଅଛି। ଆଉ ବାକି ଅଧା ରୋଷେଇ ସରିଲାଣି, ଆଉ ଅଧା ଅଛି। ହେଇଗଲାଣି କି କମ୍ପ୍ଲିଟ?
ଆମର
ହାଇ କରିଦେ ଟିକେ। ଇଏ ମୋ ସମୁଦି। ତମର ଭଉଣୀ ଦବ ନା ନାହିଁ?
ଆଜି ନିଆଯିବ ପରା ଆମ ଭଉଣୀ।
ହ୍ୟାଲୋ ଭାଇ, ଦେଖୁଛୁ କି? ହଁ, ହଉ।
ଭଲ ନେଇଯିବ।
ହଁ, ଭଲ ଅଛି।
ହାଇ ବ୍ରୋ, କହୁଛନ୍ତି।
ହାଇ ନୁନି, ହାଇ ନାନୀ।
ହାଇ ନାନୀ, ହୁଇ ନୁନି।
ବଂଶାପଙ୍ଗ।
ବାଂସାପଙ୍ଗ ଏକ୍ସପ୍ରେସନ ଆଉ କିଛି କହିବେନି।
ଆସୁକା ନମ୍ପଙ୍ଗ।
ଆସୁ ନା। ୟୁଟ୍ୟୁବ କରୁଛୁ କି? ୟୁଟ୍ୟୁବ କଲେ ଭଲ କରେ, ମୁଁ ଭଲ ରିପ୍ରେଜେଣ୍ଟ କରିବେ।
ହଁ, କର, ହାଇ କରୁନ। ହାଇ ତ କରିସାରିଲଣି।
ହାଇ କଲେ ସେମିତି କହିବାର ନାହିଁ, ମୁଁ କହିବି ଭଲ ନାହିଁ।
ବାବା, ଖାଇଦେବା ନିଅ। ହଁ, ଧୋଇଦେ। ଦେଖନ୍ତୁ ଗାଇସ୍, ଭାତ, ଡାଲି, ଆଉ ଏଇଟା କୁରୁମା, ଖଟା, ଆଉ ଏଇଟା କ'ଣ ତ ଚିକେନ। ହଁ, ସାୟଦ ଚିକେନ। ଗାଇସ୍, ଫାଇନାଲି ମୁଁ ଖାଇସାରିଲି, ଆଉ ଆମର ଆଳୁ ସମୁଦି ବି ଖାଇସାରିଲା। ସମସ୍ତେ ସୁରୁଖୁରୁରେ ଖାଉଛନ୍ତି, କିନ୍ତୁ କ'ଣ କରିବା, ବର୍ଷା ପାଗ, ବଟ୍ ଫିର୍ ବି ବସିକି ନ ଖାଇଲେ ତ ଶାନ୍ତି ଲାଗିବନି, ସେଥିଲାଗି ଆରାମସେ ଖାଉଛନ୍ତି ସମସ୍ତେ। ଆଉ ଆଇଟମ୍ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ଏଠି ଖୋଲି ଦିଆଯାଉଛି ଭାତ, ଦେନ୍ ଡାଲି, ଦେନ୍ କୁରୁମା, ଦେନ୍ ଏଇଟା ହେଲା ଚିଲି ଚିକେନ। ଆଉ ଏପଟେ ସାଧା ଭାତ, ଡାଲି। ଏଇଟା କ'ଣ ଭାଇ? କୁରୁମା। ଦେନ୍ ସେଇଟା ଖଟା। ଦେଖିଲେ ତ, ଖାଇକି ଦିଲ ଖୁସ ଲାଗିଲା, ବହୁତ ବଢିଆ ଲାଗିଲା। ଆଉ କ'ଣ କହିବି, ସମସ୍ତେ ସୁରୁଖୁରୁରେ ଖାଉଛନ୍ତି। ଆମର ଖାଇବା ସରିଲା, ଆମେ ବର୍ତ୍ତମାନ ଯିବା। ଏ ତୋର ଭାଇ ଛାନିଆ ହେଇଗଲ କି?
ନାଇଁ, ଛାନିଆ ନାଇଁ।
ଆଉ?
ଛାନିଆ ନାଇଁ, ଖାଇଲୁ ନା ନାଇଁ?
ଖାଇଲି, ଖାଇଲି।
ବ୍ଲଗର ଗୁଡାକ ଖାଅ ଆଗ।
ହଁ, thank you, thank you. ହଁ, ଖାଇକି ପଳେଇ ଆସ ହେଲା। ମୋ ବାବା ତ ସେଇଠି ଛିଡ଼ା ହେଇଛନ୍ତି। ଆମେ ଖାଇସାରିଲୁ, ବର୍ତ୍ତମାନ ଯିବା। ଦେନ୍ ଆଉ କୋଉଠିକି ଯିବା? ଆମେ କୋଉଠିକି ଯିବୁ ଗେସ୍ କରନ୍ତୁ। ଭାଗ୍ୟ ଭଲ, ଆମେ ଖାଇଲା ବେଳେ ବର୍ଷା ନାହିଁ, ତ ଆମେ ସୁରୁଖୁରୁରେ ଖାଇଲୁ। କ'ଣ ମାମା, ଏଟା ପାର୍ସଲ କି? ହଁ, ହଉ, ଧର ଏଟା। ହଁ, ସିଆଟା ଦେଖାଉଛି। ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଲି ଘରେ। ଦେଖିପାରୁଥିବେ ଆପଣମାନେ, ଜଷ୍ଟ ପହଞ୍ଚିଲି, ତାପରେ ଗାଡ଼ି ଟିକେ ଧୋଇଲି। ଧୋଇଲି ମାନେ କ'ଣ, ବର୍ଷା ପାଗକୁ ଧୋଇଲେ ଆହୁରି କାଦୁଅ ହେଇଯିବ, ସେଥିଲାଗି ମୁଁ ଟିକେ ଟିକେ ପାଣି ଛିଞ୍ଚିଲି। ତାପରେ ପାଣି ଯେମିତି ଝରିବ ଝରିବ ବୋଲି ଗାଡ଼ି ମୁଁ ଏଠି ରଖିଦେଇଛି। ଆଉ ଆଜିର କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ।
ଆଉ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି ଗାଇସ୍, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହେଲା, ଦେଖା ହବ ପରବର୍ତ୍ତୀ ଡେଲି ବ୍ଲଗ୍ରେ ଦେଖା ହବ, ଠିକ୍ ଅଛି। ସେ ପର୍ଯ୍ୟନ୍ତ ଭଲସେ ରୁହନ୍ତୁ, ମାନେ କାଲି, ଆସନ୍ତା କାଲି ଯାଏଁ ଭଲସେ ରହିବେ। ଆଉ ଟାଟା, ବାଏ ବାଏ।